ପିଲାଙ୍କୁ ଉତ୍ତମ ଶିକ୍ଷା, ଚରିତ୍ର ଗଠନ ଓ ମୂଲ୍ୟବୋଧ ଶିକ୍ଷା ଦେବାରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏହି କଥାକୁ କାମରେ କରି ଦେଖାଇଛନ୍ତି ଦୁଇ ଶିକ୍ଷକ। ନିଜ ପ୍ରଚେଷ୍ଟାରେ ଅସଜଡ଼ା ସ୍କୁଲକୁ ସଜାଡ଼ି ଦେଇଛନ୍ତି, ନୂଆ ରୂପ ଦେଇଛନ୍ତି। ନବରଙ୍ଗପୁର ସଦର ବ୍ଲକ ସନ୍ନ୍ୟାସୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷକ ଅନାଥ ହରିଜନ ଓ ଅମିୟ ଶିଶିର ବାଘଙ୍କ ଉଦ୍ୟମକୁ ସବୁଠି ପ୍ରଶଂସା ହେଉଛି।
ସ୍କୁଲ ପାଚେରୀରେ ସ୍ୱଚ୍ଛ ଭାରତର ରେଳ ଡବା, ଆଉ ଭିତରକୁ ଗଲେ ରଙ୍ଗ ବେରଙ୍ଗର ନୀତିବାଣୀ। ଏପଟେ ନଜର ପକାନ୍ତୁ, ସଜଡ଼ା ହୋଇ ଥୁଆ ହୋଇଛି ଛାତ୍ରଛାତ୍ରୀଙ୍କ ଜୋତା। ନିଜ ପ୍ରଚେଷ୍ଟାରେ ଅସଜଡ଼ା ସ୍କୁଲକୁ ସଜାଡ଼ି ନୂଆ ରୂପ ଦେଇଛନ୍ତି ବିଦ୍ୟାଳୟର ଦୁଇ ଶିକ୍ଷକ ଅନାଥ ହରିଜନ ଓ ଅମିୟ ଶିଶିର ବାଘ। 2002 ଏପ୍ରିଲ 4ରେ ନିର୍ମାଣ ହୋଇଥିବା ସ୍କୁଲର ଏପରି ରୂପ ନଥିଲା। ଶିକ୍ଷକ ଅନାଥ ଓ ଅମିୟ ସ୍କୁଲରେ ଜଏନ୍ କରିବା ପରେ ଧୀରେ ଧୀରେ ଅସଜଡ଼ା ସ୍କୁଲକୁ ସଜାଡ଼ିବା ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ଏଥିରେ ଅନୁପ୍ରାଣିତ ହୋଇ ନିଜକୁ ସ୍ୱଚ୍ଛ ରଖିବା ସହିତ ଅନ୍ୟକୁ ସ୍ୱଚ୍ଛ ଓ ପରିଷ୍କାର ରହିବାକୁ ପରାମର୍ଶ ଦେଉଛନ୍ତି।
ଆମ ସ୍କୁଲକୁ ସଫା କରୁଛୁ। ସ୍ୱଚ୍ଛ ଭାରତର ଟ୍ରେନ୍ ବି ତିଆରି ହେଇଛି ଆଉ ସଫା କରୁଛୁ ଆମ ସ୍କୁଲକୁ ବି। ନିଜେ ସଫା ରହିବା, ସ୍କୁଲକୁ ବି ସଫା କରିବା, ଗାଁରେ ଯାଇ କହିବା, ଗାଁରେ ବୁଲି ବୁଲି କହିବା ସଫା ରଖିବାକୁ।
ଆମ ଗାଁ ଗାଁ ବୁଲି କହୁଛୁ, ସଫା ରଖୁଛୁ। ସାର୍ମାନେ, ପିଲାମାନେ ସମସ୍ତେ ଶନିବାର ସପ୍ତାହକୁ ଗୋଟେ ଥର ଯାଉଛୁ। ଶନିବାର ଦିନ ଗାଁ ଗାଁ ବୁଲି କହୁଛୁ ସଫା ରଖ ବୋଲି। ଆଉ ଆମେ ନିଜ କାମ ନିଜେ କରିବା। ଆମ ସ୍କୁଲ ବଡ଼ ଅଛି, ଗଛପତ୍ର ବି ଲଗାଉଛୁ, ସବୁ ସଫାସୁତୁରା ବି କରୁଛୁ।
କେବଳ ସେତିକି ନୁହେଁ, ଖାଇବା ପୂର୍ବରୁ ହାତକୁ ସାବୁନରେ ଧୋଇବା ଓ ଖାଇବା ପ୍ଲେଟ୍କୁ ସଫା ବି କରୁଛନ୍ତି। ଖାଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବାକୁ ବି ଭୁଲୁନାହାନ୍ତି। ପ୍ରତି ଶନିବାର ଘର ଓ ଗାଁ ପରିବେଶକୁ ସ୍ୱଚ୍ଛ ରଖିବାକୁ ସଚେତନତା ରାଲି ବି କରନ୍ତି। ପିଲାଙ୍କୁ ଦେଖି ଗାଁ ଲୋକ ବି ସଚେତନ ହୋଇଗଲେଣି।
ଆମେ ସ୍ୱଚ୍ଛତା ଉପରେ ପ୍ରାୟତଃ ପ୍ରଥମେ ବିଦ୍ୟାଳୟରୁ ଆରମ୍ଭ କରିଛୁ। ତ ଆମ ବିଦ୍ୟାଳୟକୁ ସବୁବେଳେ ସ୍ୱଚ୍ଛତା ପାଇଁ ଆମେ ଛାତ୍ରଛାତ୍ରୀ, ଶିକ୍ଷକ ପ୍ଲସ୍ ଆମର ରାନ୍ଧୁଣୀମାନଙ୍କ ସହିତ ବହୁତ ଚେଷ୍ଟା ଲଗାଇଛୁ। ତ ଗାଁ ବାଲା ସଚେତନ ନଥିଲେ, ବର୍ତ୍ତମାନ ଆମର ଯେଉଁ ପରିବେଶ ଦେଖିକି, ଆମର ଯେଉଁ ପରିଶ୍ରମ ଦେଖିକି ଗାଁ ବାଲା ବି ସଚେତନ ଉପରେ ଧାରଣା ଆସିଗଲାଣି।
ଆମ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା। ସ୍ୱଚ୍ଛ ଭାରତ ଯେଉଁ କରାହେଇଛି, ପିଲାମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମ ଗାଁବାଲାକୁ ସଚେତନ କରୁଛୁ। ପ୍ରତି ସପ୍ତାହରେ ଥରେ ଶନିବାର ଦିନ ଆମେ ଗାଁରେ ବୁଲୁଛୁ ପିଲାଙ୍କୁ ଧରି, ଯାହାଦ୍ୱାରା କି କିଛିଟା ବି ଉନ୍ନତି ନିଶ୍ଚିତ ଭାବରେ ହେଇଛି। ଗାଁ ପରିବେଶ ସଫା ରଖିଲେ ନିଜେ ନିରୋଗୀ ବି ରହିବେ, ପ୍ଲସ୍ ନିଜର ଜିଲ୍ଲାକୁ ବି ସେମାନେ ଗୋଟେ ବାର୍ତ୍ତା ପହଞ୍ଚାଇ ଦେଇପାରିବେ।
ମନ୍ଦିରର ମୁଖଶାଳାରୁ ଯେମିତି ଭିତରେ ପୂଜା ପାଉଥିବା ଦେବତାଙ୍କ ସମ୍ପର୍କରେ ଜଣାପଡ଼େ, ଠିକ୍ ସେମିତି ସ୍କୁଲ ପାଚେରୀ ଦେଖିଲେ ଭିତରର ପରିବେଶ ବେଶ୍ ଠଉରାଇ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।